ସେ ହେଉଛି ବିଧାନସଭା ଏରିଆର ମୁରବୀଟି। ଯେତେବେଳେ ତାରି ୱାର୍ଡ଼ ମେମ୍ବର ସାଙ୍ଗରେ ଘଟଣାଟା ହେଇଛି, ସେ ଜାଗାକୁ ଯିବା ଉଚିତ ନୁହେଁ କି? ସେ ଯାଇନାହାନ୍ତି, ଅର୍ଥାତ୍ ସେ ସେଟାକୁ ସେ କରାଉଛନ୍ତି।
ଚଳ କହିବ କ'ଣ ପୁରା। କହିବ, ପ୍ରଥମରୁ କହିବ କ'ଣ କ'ଣ।
ଯେ ଏଇ ଯେଉଁ
ପାଖରେ ଟିକେ।
କଣାସ ଥାନା ଅନ୍ତର୍ଗତ ଯେଉଁ ବଡାସ ଗ୍ରାମରେ ଭାନୁମତି ଭୋଇଙ୍କ ଘର ଭଙ୍ଗା ଘଟଣାରେ ତାଙ୍କ ବୋହୂ ଯେହେତୁ ତା ୱାର୍ଡ଼ ମେମ୍ବର, ସେ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ତାଙ୍କୁ ବାରମ୍ବାର ଦସ୍ତଖତ ନିଅନ୍ତି। କ'ଣ ପାଇଁ ଦସ୍ତଖତ ନିଅନ୍ତି ବୋଲି କୁହନ୍ତି ନାହିଁ। ଯେତେବେଳେ ଦସ୍ତଖତ ଦେଇ ଦେଇ ଗାଁର ଅଙ୍ଗନବାଡ଼ି ଘର କଥାକୁ ନେଇ ଦସ୍ତଖତ ମାଗିଲେ, ଇଏ ବିରୋଧ କଲେ। ସେଇଠୁ ଆରମ୍ଭ ହେଲା ସରପଞ୍ଚ ସ୍ୱାମୀଙ୍କର ଷଡ଼ଯନ୍ତ୍ର। ଜାଗା ଆଡ଼ିକି ଯାଇ ଗୋଟେ ଗାଁରେ ମିଟିଂ କରି, ରାତି ଅଧିଆ ମିଟିଂ କରି, କଙ୍ଗାରୁ କୋର୍ଟ ବସେଇ ସେମାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଦେବା ପାଇଁ ନିଷ୍ପତ୍ତି ନେଲେ। ଯେହେତୁ ଗ୍ରାମର ପ୍ରତିନିଧି, ଗ୍ରାମର ମୁରବୀ ସରପଞ୍ଚ ଏ କଥା କରୁଛନ୍ତି ଯେ ସରପଞ୍ଚ କାହା ବଳରେ ବଳିଆନ ହୋଇ ଏଭଳି କରୁଛନ୍ତି। ଦ୍ୱିତୀୟ କଥା ହେଲା, ସେ ଏରିଆର ମୁରବୀ ହେଉଛନ୍ତି ଆମର ଉମା ସାମନ୍ତରାୟ ଯିଏ ବିଧାୟକ। ଯେତେବେଳେ ତାଙ୍କ ସରପଞ୍ଚଙ୍କ ଦ୍ୱାରା ତାଙ୍କରି ୱାର୍ଡ଼ ମେମ୍ବରଙ୍କର ଘର ଭଙ୍ଗାଗଲା, ଏହାର ଗୋଟେ ପରିଦର୍ଶନ କରି ସେମାନଙ୍କୁ ସାନ୍ତ୍ୱନା ଦେବା କି କଥାର କୌଣସି ସମାଧାନ କରିବାର ବାଟ ଆଜି ପର୍ଯ୍ୟନ୍ତ ସେ କହିଲେ ନାହିଁ ଯେ ବେଳକୁ ବେଳ ସରପଞ୍ଚ ପୁଣି ଏମାନେ ଗାଁରେ ବସିଲେ ଏମାନଙ୍କୁ ମାରିଦେବେ ବୋଲି ହତ୍ୟା ଧମକ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏତେ ବଡ଼ ଘଟଣା ଗୋଟେ ନିର୍ବାଚନ ମଣ୍ଡଳୀରେ ଘଟୁଛି ମାନେ ନିଶ୍ଚିତ ଭାବରେ ବିଧାୟକଙ୍କ କାନ ହେଇଥିବ। ବିଧାୟକ ଏଠି ମୁଣ୍ଡ ଦେଇନାହାନ୍ତି, ଅଥଚ ସେମାନଙ୍କ ସାମିଲ ଅଛନ୍ତି। ତାଙ୍କୁ ଆମେ ପ୍ରଥମ ଦୋଷୀ ବୋଲି କହୁଛୁ। ଦ୍ୱିତୀୟରେ ହେଲା, ଏ ଘଟଣା ପିପିଲିରେ, ସରି, ପୁରୀ ନିର୍ବାଚନ, ପୁରୀରେ, ପୁରୀ ଜିଲ୍ଲାରେ ଏଇ 2 ମାସ ଭିତରେ 3 ନମ୍ବର ଘଟଣା। ଚନ୍ଦନପୁରରେ ଘର ଭଙ୍ଗାଗଲା ଦଳିତଙ୍କର। ଯେଉଁ ବ୍ରହ୍ମପୁରରୁ 40ଟି ପରିବାରକୁ ବର୍ତ୍ତମାନ ଗାଁରୁ ବାଡ଼େଇ ବାହାର କରାଗଲା, ଇଏ ହେଉଛି ତୃତୀୟ ଘଟଣା। ତେଣୁ ଏଇ 2 ମାସ ଭିତରେ ଯେଉଁ ପୁରୀକି SP ଆସିଛନ୍ତି ଆମର ବିଶାଲ ସିଂ, ତାଙ୍କ ଅବସ୍ଥାରେ ଦଳିତ ନ୍ୟାୟ ପାଉନାହାନ୍ତି। କାହିଁକିନା ଏଭଳି ଘଟଣା ପୁରୀକୁ ଆଜ୍ଞା 100 SP ଆସିଛନ୍ତି, 100 SP ଯାଇଛନ୍ତି, କିନ୍ତୁ ଏଭଳି ଘଟଣା ଆଗରୁ ଘଟିନଥିଲା। ୟାଙ୍କ ପିରିୟଡ଼ରେ ଆସିବା କେଇ ଦିନ ଭିତରେ ତିନି ତିନିଟା ଘଟଣା ଘଟିଲାଣି, କୌଣସି ଘଟଣାରେ ତାଙ୍କର ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନାହିଁ। ଦ୍ୱିତୀୟ ଦୋଷୀ ହେଲେ ସିଏ। ତୃତୀୟ ଦୋଷୀ ହେଲେ ଥାନାର IIC Tapan Raut. କାହିଁକି ନା 10ଟା ବେଳେ ଯେତେବେଳେ ଅକ୍ରାନ୍ତ ହେଲା, ଘଟଣା ଘଟିଲା, ଏମାନେ ଥାନାକୁ FIR ଦେବା ପାଇଁ ଗଲେ, ସେତେବେଳେ IIC କହୁନି ତମେ ଆଗ ମେଡ଼ିକାଲ ଯାଅ। ଯେଉଁ IIC ତାଙ୍କୁ ଘଟଣାସ୍ଥଳରୁ ମୃତ୍ୟୁ ମୁଖରୁ ବଞ୍ଚେଇକି ଆଣିଲେ ତାଙ୍କରି ଗାଡ଼ିରେ, ସେ FIRଟା ରଖିବା କଥା ସେଇଠି ରଖି ସେ ମେଡ଼ିକାଲ ରହିଲେ। ତାପରେ 2ଟା ପର୍ଯ୍ୟନ୍ତ ହେଲା FIR ହେଇନଥିଲା, FIR ରଖିବାକୁ ଚାହୁଁନଥିଲେ। ଏବଂ ଯେଉଁ ସୋସିଆଲ ୱାର୍କର ଗଲେ ସେଠି ମାଡ଼ ଖାଇଲେ, ଏପର୍ଯ୍ୟନ୍ତ ହେଲାଣି ଆକ୍ୟୁଜ୍ ମାନେ ଯେଉଁ ଲିଟୁ ଦାସ ଗଲେ ମାଡ଼ ଖାଇଲେ, ସେଠି ତାଙ୍କର ମୁହଁ ଫାଟି ଯାଇଛି, ତାଙ୍କ ପ୍ୟାଣ୍ଟ ସାର୍ଟ ଚିରା ଯାଇଛି, ତାଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ମାଡ଼ ହେଇଛି। ତାଙ୍କ ହାତରେ ଯାଇଥିବା ମହିଳା ସ୍ୱେଚ୍ଛାସେବିକାକୁ ମଧ୍ୟ ଉଲଗ୍ନ କରି ବାଡ଼େଇଛନ୍ତି। ଏ ପର୍ଯ୍ୟନ୍ତ ଗୋଟିଏ ଆକ୍ୟୁଜ୍ ଆରେଷ୍ଟ ହେଲେ ନାହିଁ। ଯେତେବେଳେ ପୋଲିସ ଏତେ ବଡ଼ ଘଟଣାର ଆରେଷ୍ଟ ନ କରିପାରୁଛି, ନିଶ୍ଚିତ ଭାବରେ ରାଜନୀତି ପ୍ରଭାବ ପଡ଼ିଛି। ରାଜନୀତି ପ୍ରଭାବ କହିଲେ ବିଧାୟକ ଉମା ସାମନ୍ତରାୟ। ତେଣୁ ତାଙ୍କର ଆଜି ଆମେ ଏଠି କୁଶପୁତ୍ତଳିକା ଦାହ କରିବୁ। ତାପରେ ଏସ୍ପିଙ୍କୁ ଆମେ ଆଉ କିଛି ଜଣାଇ ଦେଇଛୁ ଲେଖିକି ଏସ୍ପିଙ୍କୁ। ତାପରେ ଏଇ ଯେଉଁ ମାଡ଼ଖିଆ ପରିବାର, ଘର ଭଙ୍ଗା ପରିବାର, ଯାହା ପ୍ରତି ନିର୍ମମ ଭାବରେ ମାଡ଼ କରାଯାଇଛି, ଯିଏ ସେ ଜଣେ ୱାର୍ଡ଼ ମେମ୍ବର, ସେ ପଞ୍ଚାୟତର ୱାର୍ଡ଼ ମେମ୍ବର, ତାର ସମ୍ମାନକୁ କ୍ଷୁଣ୍ଣ କରାଯାଇଛି। ସେଇ ୱାର୍ଡ଼ ମେମ୍ବର 60 ବର୍ଷର ବୁଢ଼ୀ ଏବଂ ତାଙ୍କ ପରିବାର ଯେଉଁ ମାଡ଼ ଖାଇଛନ୍ତି, ସେଇ ପରିବାରଟି ନ୍ୟାୟ ଦାବିରେ ଆଗାମୀ ଦିନରେ କୋଭିଡ଼ ଫୋଭିଡ଼ ନିୟମ କିଛି ମାନିବୁ ନାହିଁ। ଆମେ ଆପଣମାନଙ୍କୁ କହି ରଖୁଛୁ, ଯେତେବେଳେ ସିଏ ଘର ଦ୍ୱାର ଭାଙ୍ଗୁଛନ୍ତି କୋଭିଡ଼ ନିୟମକୁ ଉଲ୍ଲଂଘନ କରି, ଆମେ ବି କୋଭିଡ଼ ନିୟମକୁ ଉଲ୍ଲଂଘନ କରି ତାଙ୍କୁ ସାଙ୍ଗରେ ଧରି ପଦଯାତ୍ରାରେ ଡିଜିଙ୍କ ପର୍ଯ୍ୟନ୍ତ ଯିବୁ। ଯଦି ସେମାନେ ମାଡ଼ ଖାଇ ନ୍ୟାୟ ପାଉନାହାନ୍ତି, ତାଙ୍କ ପାଇଁ ଆମେ ମଧ୍ୟ ଆରେଷ୍ଟ ହେବାକୁ ପ୍ରସ୍ତୁତ ଅଛୁ।
ଆଗାମୀ ଦାବି କ'ଣ ରଖିବେ ଆପଣ?
ଦାବି ରହିଲା, ଯେଉଁମାନେ ଆଙ୍କ ପରିବାରକୁ ବାଡ଼େଇ ଭାଙ୍ଗିଛନ୍ତି, ଆଙ୍କୁ ମାରିଛନ୍ତି ଏବଂ ଆଙ୍କୁ ଉଲ୍ଲଂଘନ କରିଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ତା ସହିତ ଲିଟୁ ଦାସକୁ ଯେଉଁମାନେ ବାଡ଼େଇ ଜଣେ ସୋସିଆଲ ୱାର୍କର ଯାଇଛି ଭିଜିଟ୍ରେ, କ'ଣ ଅବସ୍ଥା ଦେଖିବା ପାଇଁ, ତାକୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି। ତାଙ୍କୁ ମଧ୍ୟ ସେ ଯେଉଁ ମୁଦଲାମାନେ ବାଡ଼େଇଛନ୍ତି ତାଙ୍କୁ ମଧ୍ୟ ତୁରନ୍ତ ଆରେଷ୍ଟ କରାଯାଉ। ତାଙ୍କ ଘର ଦ୍ୱାର କେମିତି ସେମାନେ ଗାଁରେ ଥଇଥାନ ହେବ ସେ ବ୍ୟବସ୍ଥା କରାଯାଉ। ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସରକାରୀ ଅନୁକମ୍ପା ଦିଆଯାଉ। ଏଥିରୁ ଯଦି ଆମେ ମାତ୍ର 15 ଦିନ ଆମେ ଅପେକ୍ଷା କରିବୁ। 15 ଦିନ ଭିତରେ ଯଦି ୟାଙ୍କୁ ଏ ପ୍ରକାର ନ୍ୟାୟ ମିଳିଲା, ମାନେ ଆକ୍ୟୁଜ ମାନେ ଆରେଷ୍ଟ ନହେଲେ, ତାହେଲେ ଏ ପରିବାରକୁ ଧରି ସେଠି ଅବଦୁଲ ଆଲି ରହିବେ, ବିଜୟ ସେଠୀ ରହିବେ, ସଂଗଠନର ବରିଷ୍ଠ କର୍ମୀମାନେ ରହିବେ। ଏକ କୋଭିଡ଼ ନିୟମକୁ ଉଲ୍ଲଂଘନ କରି ଆମେ ପିପିଲିରୁ ପଦଯାତ୍ରାରେ ଯିବୁ ଡିଜିଙ୍କ ନ୍ୟାୟ ଭିକ୍ଷା।